ଶେଷରେ ସିଲ୍ ହେଲା ନବଯୁଗ ଇନଫୋଟେକ୍ ଠକେଇ ସଂସ୍ଥାର ଯିଏ ଥିଲେ ମୁଖିଆ ବା ପ୍ରୋଗ୍ରାମିଂ ଫିଲ୍ଡ ଅଫିସର ରେବତୀକାନ୍ତ ମହାପାତ୍ର ଏବଂ ଯେଉଁ ଅଫିସର ଆଡ୍ରେସ୍ ସେ ଦେଇଥିଲେ ଅନୁସ୍କା ଗ୍ରୁପ୍ ଅଫ୍ ଏଜୁକେସନ୍ ବା ଇଏ ହେଉଛି ସେଇ ଶିକ୍ଷାନୁଷ୍ଠାନ। ଏବେ ସେଇ ଶିକ୍ଷାନୁଷ୍ଠାନ ଉପରେ ପୋଲିସ କିଛି ସମୟ ପୂର୍ବରୁ ଚଢ଼ାଉ କରୁଥିଲା ଆଉ ଏବେ ସିଲ୍ କରିଛି। ସବୁଠୁ ବଡ଼ ପ୍ରସଙ୍ଗ ହେଉଛି, ଯେଉଁ ଘଟଣାକୁ ନେଇ ସ୍ୱାଧିକାର ନ୍ୟୁଜ୍ ବାରମ୍ବାର ଖବର ଆଣିଥିଲା ସାମ୍ନାକୁ ଯେ ଅନୁସ୍କା ଗ୍ରୁପ୍ ଅଫ୍ ଏଜୁକେସନ୍ ବା ଯେଉଁ ଶିକ୍ଷାନୁଷ୍ଠାନ ଚାଲିଥିଲା, ଏଠି ନବଯୁଗ ଇନଫୋଟେକ୍ ଠକେଇ ସଂସ୍ଥାର ଗୋଟେ ବଡ଼ ଧରଣର ବ୍ଲୁ ପ୍ରିଣ୍ଟ ଚାଲିଥିଲା। ଆଉ ଏ ବାରମ୍ବାର ସ୍ୱାଧିକାର ନ୍ୟୁଜ୍ର ଖବର ପ୍ରସାରଣ ହେବା ପରେ ଆକ୍ସନ୍ ମୁଡ଼କୁ ଆସିଥିଲା ପୋଲିସ। ଆଉ ଆଜି ରେବତୀକାନ୍ତଙ୍କୁ ସାଥୀ କରିବା ପରେ ଅଫିସ ଉପରେ ମଧ୍ୟ ଚଢ଼ାଉ ହୋଇଥିଲା। ଆଉ ଅଫିସକୁ ଚଢ଼ାଉ କରି କିଛି ସମୟ ପୂର୍ବରୁ କେନ୍ଦ୍ରାପଡ଼ା ଟାଉନ ଥାନା ଅଧିକାରୀଙ୍କ ସମେତ ପୁରା ସ୍ୱତନ୍ତ୍ର ଟିମ୍ ଆସିଥିଲା ଆଉ ଏ ଅଫିସକୁ ସିଲ୍ କରାଯାଇଛି। ଅଫିସକୁ ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମିଳିଥିବା ନେଇ ମଧ୍ୟ ସୂଚନା ମିଳିଛି। ନବଯୁଗ ଇନଫୋଟେକ୍ ଠକେଇ ସଂସ୍ଥା, ଯାହାକୁ ନେଇ ପୁରା ଜିଲ୍ଲା ପ୍ରଶାସନ ପଡ଼ିଛି ଅଡ଼ୁଆରେ। ଆଉ ରେବତୀକାନ୍ତଙ୍କୁ ଜେରା ପରେ ହୁଏତ ଜିଲ୍ଲା ପ୍ରଶାସନର କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଆସିପାରେ ବୋଲି ଅନୁମାନ କରୁଛି ପୋଲିସ। ଯେ ଯେଉଁ ଅତିରିକ୍ତ ଜିଲ୍ଲାପାଳ ହୁଅନ୍ତୁ, ଇ ଗଭର୍ଣ୍ଣାନ୍ସ ମ୍ୟାନେଜର ଜ୍ଞାନରଞ୍ଜନ ସେଠୀ ହୁଅନ୍ତୁ ବା ଜିଲ୍ଲାର ଅନେକ ବରିଷ୍ଠ ଅଧିକାରୀଙ୍କର ସମ୍ପୃକ୍ତି ଥିବା ନେଇ ମଧ୍ୟ ତଥ୍ୟ ଆସିଲାଣି ସାମ୍ନାକୁ। ରେବତୀକାନ୍ତଙ୍କୁ ଯେତେବେଳେ ପୋଲିସ ଧରି ନେଇଛି, ତାଙ୍କ ଅଫିସ ଉପରେ ଚଢ଼ାଉ କରିଛି ଆଉ ଅଫିସକୁ ମଧ୍ୟ ସିଲ୍ କରିସାରିଛି। ଆମେ ଦେଖାଉଛୁ ସିଧାସଳଖ ସେଇ ଦୃଶ୍ୟ ଯେ କିଛି ସମୟ ପୂର୍ବରୁ ପୋଲିସ ଏଠି ଚଢ଼ାଉ କରୁଥିଲା ଆଉ ବର୍ତ୍ତମାନ ଅଫିସକୁ ସିଧାସଳଖ ଭାବେ ଘୋଷଣା କରିଛି ବା ସିଲ୍ କରିଛି। ଇଏ ହେଉଛି ସେଇ ସିଲ୍ର ଦୃଶ୍ୟ। ଇଏ ହେଉଛି ରେବତୀକାନ୍ତଙ୍କ କାର୍ଯ୍ୟାଳୟ, ଯାହାକି ଅନୁସ୍କା ଗ୍ରୁପ୍ ଅଫ୍ ଏଜୁକେସନ୍ ଶିକ୍ଷାନୁଷ୍ଠାନ ନାଁରେ ଚାଲିଥିଲା, ହେଲେ ଭିତରେ ହେଉଥିଲା ନବଯୁଗ ଇନଫୋଟେକ୍ ଠକେଇ ସଂସ୍ଥା ବା ଜିଲ୍ଲାକୁ ଲୁଟ୍ କରିବା ପାଇଁ ଏହା ଭିତରେ ଚାଲିଥିଲା ବ୍ଲୁ ପ୍ରିଣ୍ଟ। ଆଉ ସବୁଠୁ ବଡ଼ କଥା ହେଉଛି, କେନ୍ଦ୍ରାପଡ଼ା ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟର ମାତ୍ର 100 ମିଟର ଦୂରରେ ଥିଲା ଏ ଶିକ୍ଷାନୁଷ୍ଠାନ। ନବଯୁଗ ଇନଫୋଟେକ୍ ଠକେଇ ସଂସ୍ଥା ଯେଉଁଠି ତାର ବ୍ଲୁ ପ୍ରିଣ୍ଟ ରଚୁଥିଲା, ସେ ଥିଲା ଅନୁସ୍କା ଗ୍ରୁପ୍ ଅଫ୍ ଏଜୁକେସନ୍। ଆଉ ଏ ହିଁ ରେବତୀକାନ୍ତ ମହାପାତ୍ରଙ୍କର ଥିଲା କାର୍ଯ୍ୟାଳୟ। ଆଉ ଯେତେବେଳେ ସ୍ୱାଧିକାର ନ୍ୟୁଜ୍ର ତଥ୍ୟ ସାମ୍ନାକୁ ଆସିଲା, ପୁରା ଅଫିସର ତଥ୍ୟକୁ ଆମେ ସାମ୍ନାକୁ ଆଣିଥିଲୁ, ସେତେବେଳେ ଆକ୍ସନ୍ ମୁଡ଼କୁ ଆସିଥିଲା ପୋଲିସ। ଆଉ ପୋଲିସ ଏ ଘଟଣାକୁ ଗୁରୁତ୍ୱର ନେଇଥିଲା। ରେବତୀକାନ୍ତକୁ ଗତକାଲି ଉଠାଇ ଆଣିଥିଲା ଭୁବନେଶ୍ୱରରୁ, ତାଙ୍କ ସହଯୋଗୀଙ୍କୁ ମଧ୍ୟ ଅଟକ ରଖିଥିଲା। ଆଜି କିଛି ସମୟ ପୂର୍ବରୁ ରେବତୀକାନ୍ତକୁ ନିଜ କାର୍ଯ୍ୟାଳୟକୁ ଆଣିଥିଲା। ଆଉ ଏବେ ଯେଉଁ ଦୃଶ୍ୟ ଆପଣ ଦେଖୁଛନ୍ତି ଯେ ରେବତୀକାନ୍ତଙ୍କୁ ପୁରା ତନ୍ନ ତନ୍ନ କରି ଯାଞ୍ଚ କରାଯାଉଛି। ଅଫିସ ଭିତରର ସମସ୍ତ ଦସ୍ତାବିଜକୁ ପୋଲିସ ଯାଞ୍ଚ କରୁଛି। ଆଉ ସବୁଠୁ ବଡ଼ କଥା ହେଉଛି, ଆଉ ସ୍ୱାଧିକାର ନ୍ୟୁଜ୍ର ଯାହା ମହାପ୍ରଭାବ ଥିଲା ଯେ ସ୍ୱାଧିକାର ନ୍ୟୁଜ୍ ଯେତେବେଳେ ଘଟଣାକୁ ବାରମ୍ବାର ସାମ୍ନାକୁ ଆଣିଥିଲା ଯେ ନବଯୁଗ ଇନଫୋଟେକ୍ ଠକେଇ ସଂସ୍ଥା ପୁରା ଜିଲ୍ଲାବାସୀଙ୍କୁ ଲୁଟ୍ କରିଛି ବା ଏଥିରେ ଯେଉଁମାନଙ୍କର ସହମତି ରହିଥିଲା ବା ଏ ଲୁଟ୍ ପଛରେ ଯେଉଁମାନେ ମୁଖ୍ୟ କାର୍ପଟଦାର ଥିଲେ, ଜିଲ୍ଲା ପ୍ରଶାସନ ଅନେକ ବରିଷ୍ଠ ଅଧିକାରୀ, ସେମାନଙ୍କ ତଥ୍ୟ ମଧ୍ୟ ଆମେ ସାମ୍ନାକୁ ଆଣିବୁ ନିଶ୍ଚିତ ଭାବରେ। କାରଣ ରେବତୀକାନ୍ତ ମହାପାତ୍ରଙ୍କର ଭାଇ ଯେଉଁ ଚାଞ୍ଚଲ୍ୟକର ତଥ୍ୟ ଦେଇଛନ୍ତି ଯେ ପ୍ରଶାସନର ଅନେକ ବରିଷ୍ଠ ଅଧିକାରୀଙ୍କର ଏଥିରେ ସମ୍ପୃକ୍ତି ରହିଛି। ପ୍ରଶାସନର ଅନେକ ବରିଷ୍ଠ ଅଧିକାରୀମାନେ ତାଙ୍କର ସମସ୍ତ ଦସ୍ତାବିଜକୁ ଯାଞ୍ଚ କରିଥିଲେ, ଏହାପରେ ତାଙ୍କୁ ଅନୁମତି ଦେଇଥିଲେ ଜିଲ୍ଲାରେ ଡୋର ନମ୍ବର କ୍ୟାମ୍ପେନିଂ କରିବା ପାଇଁ, ଯେଉଁଥିପାଇଁ କି ପରବର୍ତ୍ତୀ ମୁହୂର୍ତ୍ତରେ ଜିଲ୍ଲାପାଳ ଏହାକୁ ଠକେଇ ଘୋଷଣା କଲେ ବା ନକଲି ବୋଲି ଘୋଷଣା କଲେ। ଆଉ ଏହାପରେ ଗୋଟେ ପରେ ଗୋଟେ ସତ ତଥ୍ୟ ଆମେ ସାମ୍ନାକୁ ଆଣିଥିଲୁ। ଯେତେବେଳେ ପୁରା ତଥ୍ୟକୁ ନେଇ ଆମେ ଖବର କରିଥିଲୁ ପ୍ରସାରଣ, ତ ପୋଲିସ ଆସିଥିଲା ଆକ୍ସନ୍ ମୋଡ଼କୁ, ପ୍ରଶାସନ ତରଫରୁ ଏତଲା ମଧ୍ୟ କରାଯାଇଥିଲା। ଆଉ ଏତଲା ଯିଏ କରିଥିଲେ ଜ୍ଞାନରଞ୍ଜନ ସେଠୀ ଆଉ ଅତିରିକ୍ତ ଜିଲ୍ଲାପାଳ, ଏ ଦୁହେଁଙ୍କ ପାଖରେ ପୋଲିସ ଏବେ କେବେ ପହଞ୍ଚିବ ଏହା ଚର୍ଚ୍ଚାର ପ୍ରସଙ୍ଗ ଥିଲାବେଳେ ଅନ୍ତିମ ପର୍ଯ୍ୟାୟର ସ୍ଥିତି ଆମେ ଦେଖାଇ ପାରିବା ଯେ ଏ ହେଉଛି ରେବତୀକାନ୍ତ ମହାପାତ୍ରଙ୍କ ନବଯୁଗ ଇନଫୋଟେକ୍ ଠକେଇ ସଂସ୍ଥା, ଯେଉଁଠି ଅନୁସ୍କା ଗ୍ରୁପ୍ ଅଫ୍ ଏଜୁକେସନ୍, ତାକୁ ମୋଟାମୋଟି ଭାବରେ କେନ୍ଦ୍ରାପଡ଼ା ପୋଲିସ ସିଲ୍ କରିଛି। ଆଉ ସାଥିରେ ରେବତୀକାନ୍ତ ମହାପାତ୍ରଙ୍କୁ ମଧ୍ୟ ପୋଲିସ ନେଇଯାଇଛି ଏବଂ କ'ଣ ଅଧିକ ତଥ୍ୟ ପାଇବା ପାଇଁ ଏବଂ ରେବତୀକାନ୍ତ ମହାପାତ୍ରଙ୍କୁ ପୋଲିସ ଗିରଫ କରିବା ପରେ କେତେ ଦୂର ତଥ୍ୟ ସାମ୍ନାକୁ ଆସୁଛି ଆଉ କ'ଣ କ'ଣ ତଥ୍ୟ ସାମ୍ନାକୁ ଆସୁଛି, କେଉଁ କେଉଁ ଅଧିକାରୀଙ୍କର ସମ୍ପୃକ୍ତି ଅଛି, ହୁଏତ ଏସବୁ ଘଟଣାର ପର୍ଦ୍ଦାଫାଶ ହୋଇପାରେ, ଯାହାକି କେନ୍ଦ୍ରାପଡ଼ା ଜିଲ୍ଲାର ସବୁଠୁ ବଡ଼ ଠକେଇ ଘଟଣା ଏବେ ସାମ୍ନାକୁ ଆସିଛି। ତ ଆଗାମୀ ସମୟରେ ସ୍ପଷ୍ଟ ହେବ ପ୍ରଶାସନର କେଉଁ କେଉଁ ଅଧିକାରୀଙ୍କ ନାଁ ଆସୁଛି ସାମ୍ନାକୁ, ପ୍ରଶାସନର କେଉଁ କେଉଁ ଅଧିକାରୀଙ୍କୁ ପୋଲିସ ଜେରା କରୁଛି। ଆଉ ରେବତୀକାନ୍ତ ମହାପାତ୍ରଙ୍କ ଭାଇ ତଥ୍ୟ ଦେଇଛନ୍ତି, ସେ ତଥ୍ୟକୁ ପୋଲିସ ଆଧାର କରି ତଦନ୍ତ ଆରମ୍ଭ କରିବ କି, ଯେଉଁ ତଥ୍ୟ ଆମେ ହୁଏତ ଖୁବ୍ ଶୀଘ୍ର ସାମ୍ନାକୁ ଆଣିବୁ। ଏବେ ଦେଖିବାର ବାକି ପୋଲିସ କ'ଣ ନେଉଛି ଆଗାମୀ ପଦକ୍ଷେପ। କେନ୍ଦ୍ରାପଡ଼ାରୁ ପ୍ରସନ୍ନ ଧଳ, ସ୍ୱାଧିକାର ନ୍ୟୁଜ୍।